+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ପଲିଟିକାଲ ସାଇନ୍ସର ଅନର୍ସ କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। +3 ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ପଲିଟିକାଲ ସାଇନ୍ସର ଅନର୍ସ କ୍ଲାସ୍ରେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତୁମେ ଜାଣିଛ, ତୁମର ପଲିଟିକାଲ ସାଇନ୍ସର ଯେଉଁ ଅନର୍ସ ପେପର ରହିଛି, ସେ ଅନର୍ସ ପେପରରେ ତୁମେ କୋର୍ ୱାନ୍ଟି ପଢ଼ିବ, କୋର୍ ଟୁ ପଢ଼ିବ। କୋର୍ ୱାନ୍ର କ୍ଲାସ୍ ଆମେ ଆଜି କରିବା। କୋର୍ ୱାନ୍ର ପିଲାମାନେ ଯେଉଁଟା ରହିଛି ସେକେଣ୍ଡ ବିଷୟ କ୍ଲାସ୍। ପ୍ରଥମ ବିଷୟ ରହିଛି ରାଜନୀତି କ'ଣ, ରାଜନୀତି ତତ୍ତ୍ୱ କ'ଣ, ସେଟାକୁ ଆମେ 2 ଦିନ ପରେ କରିବା। ତ ଆଜି ଆମେ ଯେଉଁ ପଢ଼ିବା, ଯେଉଁ କୋଶ୍ଚିନ୍ଟି କୋର୍ ୱାନ୍ ରହିଛି, ସେ କୋର୍ ଯେଉଁଟାକି ପଲିଟିକାଲ ଥଟ୍ କହୁଛେ, ରାଜନୀତି ତତ୍ତ୍ୱ ବା ଆମେ କହିପାରିବା, ସେ କୋର୍ ୱାନ୍ ଆମେ ପଢ଼ିବା ମାର୍କ୍ସବାଦ ଉପରେ, ହେଲା। ତ ଅଲରେଡ଼ି କ'ଣ ହେଇଛି ନା ପିଲେ, କୋର୍ ଟୁ ବି ଅଛି ପିଲାମାନେ। କୋର୍ ୱାନ୍, କୋର୍ ଟୁ ରହିଛି, ତୁମର ଦୁଇଟି ପେପର ରହିଛି। ତ କିନ୍ତୁ ଆମେ କୋର୍ ୱାନ୍ର କ୍ଲାସ୍ଟିକୁ ଆଜି କରିବା ପିଲାମାନେ, ହେଲା। +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ପଲିଟିକାଲ ସାଇନ୍ସର ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ସବୁବେଳେ ପାଇଁ କହୁଛି ଫାର୍ଷ୍ଟ ସେମିଷ୍ଟାର, ହେଲା। ତ ମାର୍କ୍ସବାଦ କ'ଣ କୋଶ୍ଚିନ୍ ଆସିବ, ମାର୍କ୍ସିଜିମ୍ କ'ଣ, ଏହାର ବୈଶିଷ୍ଟ୍ୟ ଆଲୋଚନା କର, ହେଲା। ତ ଆଜି ଆମେ ମାର୍କ୍ସବାଦ ଉପରେ ଜାଣିବା। ତୁମେ +2 ଫାର୍ଷ୍ଟ ଇୟର୍ରେ ଟିକେ ପଢ଼ିଥିବ, କିନ୍ତୁ ଆମେ +3ରେ ଲଙ୍ଗ୍ କୋଶ୍ଚିନ୍ 15 ମାର୍କିଆ ପଡ଼ିବ, ତ ପଢ଼ିବା, ହେଲା। ତ ଦେଖ, ମାର୍କ୍ସବାଦ ଉପରେ ଯିବା। ଉଦାରବାଦୀ ପରମ୍ପରା ପରି ମାର୍କ୍ସବାଦୀ ପରମ୍ପରା ମଧ୍ୟ ଶ୍ରେଣୀ ସମ୍ପର୍କର ପରିବର୍ତ୍ତିତ ପରିଭାଷାର ବ୍ୟାଖ୍ୟା। ସ୍ପଷ୍ଟ ବିଷମ ଭାବରେ ବିକଶିତ ସମାଜ ଗୁଡ଼ିକରେ ବିବିଧ ପରିପ୍ରକାଶ ଦେଖିବାକୁ ମିଳିଥାଏ। ଏହି ପରମ୍ପରାରେ ନିମ୍ନୋକ୍ତ ଧାରଣା ରହିଛି। ମାର୍କ୍ସବାଦ ଶ୍ରେଣୀ କ'ଣ ନା, ସମାଜରେ ଆମେ ତିନୋଟି ଶ୍ରେଣୀ ଦେଖିବା ପିଲେ। ଗୋଟେ ରହୁଛି ହାୟର କ୍ଲାସ୍ ବା ଆମେ କହିବା ଧନିକ ଶ୍ରେଣୀ, ଗରିବ ମିଡ଼ିଲ୍ କ୍ଲାସ୍, ଗରିବ ଶ୍ରେଣୀ। କିନ୍ତୁ ମିଡ଼ିଲ୍ କ୍ଲାସ୍ ଛାଡ଼, ଗୋଟେ ରହୁଛି ହାୟର ଶ୍ରେଣୀ, ଆଉ ଗୋଟେ ରହୁଛି ୱାର୍କିଂ କ୍ଲାସ୍ ଯେଉଁଟା, ସେଇ ଜିନିଷକୁ ଦେଖିବା। ଆମେ ପଢ଼ିବା ମାର୍କ୍ସବାଦୀ ଯେଉଁ କାର୍ଲ ମାର୍କ୍ସଙ୍କର। ମାର୍କ୍ସବାଦ ଏକ ଚିନ୍ତନ ଓ ସାମାଜିକ ଅଭ୍ୟାସର ସୁସଂଗତ ସ୍ଥିତିକୁ ସୂଚିତ କରେ, ଯାହା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ପୁଞ୍ଜିବାଦ ସମାଜ ବିରୁଦ୍ଧରେ ଉଗ୍ର ମୌଳିକ ଶକ୍ତି ରୂପେ ଆବିର୍ଭୂତ ହୋଇଥିଲା। ଏହି ଉଗ୍ର ଶକ୍ତିର ଅଗ୍ରଭାଗରେ ଶ୍ରମିକ ଶ୍ରେଣୀ ରହିଥିଲେ। କାର୍ଲ ମାର୍କ୍ସ, ଯିଏକି 1818 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଯିଏକି 1883 ମସିହାରେ ମୃତ୍ୟୁବରଣ କରିଥିଲେ, ଏହି ଚିନ୍ତନର କେନ୍ଦ୍ରୀୟ ଭାବଧାରାକୁ ପ୍ରକାଶ କରିଥିଲେ ଏବଂ ସମାଜବାଦୀ ଆନ୍ଦୋଳନର ଅଭ୍ୟୁଦୟ ହୋଇଥିଲା। ତାଙ୍କର ବନ୍ଧୁ ତଥା ସହକର୍ମୀ ଫ୍ରେଡରିକ୍ ଏଞ୍ଜେଲ୍ସ, ଯିଏକି 1820 ଏବଂ 1885ରେ ଏହି ଉଦ୍ୟମ ଜୀବନବ୍ୟାପୀ ହେଇଥିଲା। ଦେଖ, ଏ ଯେଉଁ ମାର୍କ୍ସବାଦ ଥିଲା, ଯାହାର ଜନକ ହେଉଛନ୍ତି କିଏ ନା କାର୍ଲ ମାର୍କ୍ସ ଥିଲେ। କିନ୍ତୁ ତାଙ୍କର ସାଙ୍ଗ ଆର ସହାୟତା ଦେଇଥିଲେ ଫ୍ରେଡରିକ୍ ଏଞ୍ଜେଲ୍ସ, ଯିଏକି ଏଇ କାର୍ଲ ମାର୍କ୍ସବାଦର ବା ଯେଉଁ ଶ୍ରେଣୀକମାନେ, ଶ୍ରମିକ ଶ୍ରେଣୀମାନେ, ଯେଉଁ ଆମର କହିପାରିବା ଯେଉଁ ରହିଲେ ଧନିକ ଶ୍ରେଣୀ, ପୁଞ୍ଜିପତି ଶ୍ରେଣୀମାନଙ୍କର ଯେଉଁ ବିରୁଦ୍ଧରେ ଆନ୍ଦୋଳନ ହୋଇଥିଲା, ହଁ, ଏଇ ଦୁଇ ଜଣ ଥିଲେ। ଜର୍ମାନର ଆଦର୍ଶବାଦର ସମାଲୋଚନା ହିସାବରେ ମାର୍କ୍ସବାଦ ରୂପକ ଚିନ୍ତନର ସୂତ୍ରର ଉଦ୍ଭବ ହୋଇଥିଲା। ବ୍ରିଟେନ କେନ୍ଦ୍ରୀୟ ରାଜନୈତିକ ଅର୍ଥନୀତି ଓ ଅଟୋପୀୟ ସମାଜବାଦର ଶତ୍ରୁକୁ ମଧ୍ୟ ଏହା ସମାଲୋଚନା କରୁଥିଲା। ଏହା ବୈଜ୍ଞାନିକ ସମାଜବାଦ ବୋଲି ଦାବି କରୁଥିଲା, ଯାହା ପୁଞ୍ଜିବାଦୀ ବ୍ୟବସ୍ଥା ବିରୁଦ୍ଧରେ ସମାଜବାଦୀ ଅଭ୍ୟାସ ଗୁଡ଼ିକୁ ନିର୍ଦ୍ଦେଶିତ କରିଥାଏ। ଏହା କେବଳ ଶ୍ରମିକ ଶ୍ରେଣୀ ବା ପ୍ରୋଲିଟେରିଏଟଙ୍କ ନେତୃତ୍ୱରେ ପରିଚାଳିତ ହେବ ବୋଲି ସେ ମତ ଦେଇଛନ୍ତି। ଏହା ପୁଞ୍ଜିବାଦୀ ଉତ୍ପାଦନ ଧାରାକୁ ବିଭିନ୍ନ ସମ୍ପର୍କ ଆଧାରରେ ବିଭାଜନ କରୁଥିବା ବିକାଶ ପ୍ରକ୍ରିୟାରେ ସ୍ୱରୂପ ନିର୍ଦ୍ଧାରଣ କରି ଏ ସମ୍ପର୍କ ଗୁଡ଼ିକର ରୂପାନ୍ତର କ୍ଷେତ୍ରରେ ସର୍ବହରା ଭୂମିକାକୁ ମଧ୍ୟ ସୂଚାଉଥିଲା। ସର୍ବହରା ମାନେ କିଏ ନା, ସର୍ବହରା ମାନେ ଯେଉଁମାନେ କି ଖଟିଖିଆ, ଡେଲି କାମ କରନ୍ତି, ଶ୍ରମିକ ଶ୍ରେଣୀ। ପୁଞ୍ଜିବାଦର ବିଷମ ବିକାଶ ଧାରା ପରିପ୍ରେକ୍ଷୀରେ ବିଭିନ୍ନ ଦେଶର ଶ୍ରମିକ ଶ୍ରେଣୀ ବିଭିନ୍ନ ଭିନ୍ନ ଭୂମିକା ପରିଦୃଷ୍ଟ ହୋଇଥାଏ। କେତେକ କ୍ଷେତ୍ରରେ ଏହା ଗଣତାନ୍ତ୍ରିକ ବିପ୍ଳବ ପାଇଁ ଅନ୍ୟମାନଙ୍କ ସହ ହାତ ମିଳାଇ ଏହି ମେଣ୍ଟ ମାଧ୍ୟମରେ ଏକ ସମାଜବାଦୀ ବିପ୍ଳବ ପାଇଁ ଅନୁକୂଳ କ୍ଷେତ୍ର ପ୍ରସ୍ତୁତ କରିଥାଏ। ଓକେ, ତାପରେ ଦେଖିବା କ'ଣ ରହିଛି ରେ। ମାର୍କ୍ସ ନିଜର ସାମାଜିକ ଅବନତିକୁ ଏକ ସ୍ପଷ୍ଟ ଦାର୍ଶନିକ ଓ ଜ୍ଞାନତତ୍ତ୍ୱ ଭିତ୍ତିକ ଭିତ୍ତିରେ ପ୍ରତିଷ୍ଠା କରିଛନ୍ତି, ଯାହା ବସ୍ତୁବାଦୀ ଦ୍ୱନ୍ଦ୍ୱାତ୍ମକ ସ୍ଥିତି, ଯେଉଁଟା କହିବା ମ୍ୟାଟେରିଆଲିଷ୍ଟ ଡାୟାଲେକ୍ଟିକ୍ କୁହାଯାଏ। ଏହି ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦୀ ଯେଉଁଟା କହୁଛେ ଆମେ ନାମରେ ପରିଚିତ, ଯେଉଁଟାକି ଏହା ଏକ ସାଧାରଣ ଚିନ୍ତନ ଠାରୁ ଭିନ୍ନ ଅଟେ ଏବଂ ଏହା ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପରେ ଅଧିକ ପ୍ରାଥମିକତା ପ୍ରଦାନ କରେ। ଏହି ଦୃଷ୍ଟିଭଙ୍ଗୀରେ ନିମ୍ନୋକ୍ତ ଚାରିତ୍ରିକ ଲକ୍ଷଣ ଦେଖାଯାଏ। ଉତ୍ପାଦନ ପ୍ରକ୍ରିୟା ଗୁଡ଼ିକ ମଧ୍ୟରେ ଅନ୍ତଃ ସମ୍ପର୍କ ରହିଥିଲେ ମଧ୍ୟ ସେମାନେ ପରସ୍ପର ବିପରୀତ ବିପରୀତ ଓ ବିରୋଧୀ ଅଟନ୍ତି। ବାସ୍ତବତା ଚରିତ୍ର ଏହି ଅନ୍ତଃସଂଯୋଜିତ ତଥା ବିରୋଧୀ ପ୍ରକୃତି ଏହାର ପ୍ରଭେଦ ସୂଚକ।
ତଥା ବିଷମ ସ୍ୱରୂପର ପରିପ୍ରକାଶ କରି ରୂପାନ୍ତର ପଥକୁ ସୁଗମ କରିଥାଏ। ଦୁଇ ପ୍ରକାର ରୂପାନ୍ତର ଅଛି, ଟ୍ରାନ୍ସଫର୍ମେସନ୍ ଯେଉଁ ରହିଛି। ପ୍ରଥମଟି ହେଲା ବାସ୍ତବତାର ମୌଳିକ ଗୁଣାବଳୀକୁ ପରିବର୍ତ୍ତନ କରୁନଥିବା ପରିଣାତ୍ମକ ପରିବର୍ତ୍ତନ। ଦ୍ୱିତୀୟଟା ହେଲା ଅନ୍ତର୍ବିରୋଧାଭାସ ଅନୁଯାୟୀ ସତ୍ତା ବା ବିଙ୍ଗର ଚରିତ୍ରରେ ପରିବର୍ତ୍ତନ, ଏହାକୁ ନୂତନ ସ୍ୱରୂପ ପ୍ରଦାନ। ଏହା ଗୁଣାତ୍ମକ ବା କ୍ୱାଲିଟେଟିଭ୍ ପରିବର୍ତ୍ତନ ନିର୍ଦ୍ଦେଶ କରିଥାଏ। ଏହା ଏକ ପରିଦୃଷ୍ଟି ପ୍ରସଙ୍ଗ ମଧ୍ୟରେ ବିରୋଧାଭାସ ଅନ୍ତର୍ନିହିତ ଭାବରେ ରହିଥାଏ। ଏହାକୁ ଅବଗତ ହେବା ଜରୁରୀ ଅଟେ। ପରବର୍ତ୍ତୀ ସମୟରେ ଲେନିନ୍ ଏହାକୁ ବସ୍ତୁବାଚକ ବା ଆସ୍ଥା ସୂଚକ ପରିସ୍ଥିତିରେ ଅସ୍ତିବାଚକ ବିଶ୍ଳେଷଣାତ୍ମକ ରୂପେ ଅଭିହିତ କରିଛନ୍ତି। ମାର୍କ୍ସ ମଣିଷମାନଙ୍କୁ ଶ୍ରମ ପ୍ରଦାନ କରୁଥିବା ଜୀବ ହିସାବରେ ଗ୍ରହଣ କରି ଏହି ପ୍ରକାରରେ ସେମାନଙ୍କ ସୃଷ୍ଟି ଓ ପୁନଃସୃଷ୍ଟି କରିବାରେ ସାମର୍ଥ୍ୟ ସ୍ୱୀକୃତି ଦେଇଥାନ୍ତି। ମଣିଷ ନିଜ ଶ୍ରମ ମାଧ୍ୟମରେ ପ୍ରକୃତି ସହ ରଚନାତ୍ମକ ଭାବେ ସମ୍ପୃକ୍ତ ରହିଥାଏ ଏବଂ ଅନ୍ୟ ମଣିଷଙ୍କ ସହ ଉଭୟ ସଙ୍ଗଗତ ଆବେଗିକ ବନ୍ଧନ ସୃଷ୍ଟି କରିଥାଏ। ଉତ୍ପାଦକ ଶକ୍ତି ଗୁଡ଼ିକ ସ୍ୱଳ୍ପ ବିକଶିତ ହେବା ପର୍ଯ୍ୟନ୍ତ, ସରି ପିଲାମାନେ, ଟିକେ ପିଲେ, ମାର୍କ୍ସବାଦ ଟିକେ ଗୋଟେ ସେକେଣ୍ଡ, ଆମର ଟିକେ ପେଜଟା ସ୍କିପ୍ ହେଇଗଲା। ଓକେ, ଦେଖିବା ଗୋଟେ ସେକେଣ୍ଡ ପିଲାମାନେ। ହଁ, ମାଓବାଦ ପଳେଇ ଆସିଲାଣି, ତାପରେ ମାର୍କ୍ସବାଦ ଅଛି ଆମର 63 ପେଜ୍ରେ ଥିଲା, 63 64 ପେଜ୍ ଆମେ ଏଇଠି ପଢ଼ୁଥିଲେ। ଓକେ, ତ ହାତ ବାଜିଗଲା ଟିକେ, ଦେଖିବା। ତ ହେଲା ମାର୍କ୍ସ ମଣିଷମାନଙ୍କୁ ଶ୍ରମ ପ୍ରଦାନ କରୁଥିବା ଜୀବ ହିସାବରେ ଗ୍ରହଣ କରି ଏହି ପ୍ରକ୍ରିୟାରେ ସେମାନଙ୍କ ସୃଷ୍ଟି ପୁନଃସୃଷ୍ଟି କରିବାରେ ସାମର୍ଥ୍ୟକୁ ସ୍ୱୀକୃତି ଦେଇଥାନ୍ତି। ମଣିଷ ନିଜ ଶ୍ରମ ମାଧ୍ୟମରେ ପ୍ରକୃତି ସହ ରଚନାତ୍ମକ ଭାବେ ସମ୍ପୃକ୍ତ ରହିଥାଏ ଏବଂ ଅନ୍ୟ ମଣିଷମାନଙ୍କ ସହ ଉଭୟ ସଂଘଗତ ଆବେଗିକ ବନ୍ଧନରୁ ସୃଷ୍ଟି ହୋଇଥାଏ। ଉତ୍ପାଦକ ଶକ୍ତି ଗୁଡ଼ିକ ସ୍ୱଳ୍ପ ବିକଶିତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ପ୍ରଗାଢ଼ ଉଦ୍ୟମ ଦ୍ୱାରା ନିଜର ଜୀବନ ଜୀବିକା ନିର୍ବାହ କରିବାକୁ ଚେଷ୍ଟା କରୁଥିଲେ। ଉତ୍ପାଦନ ମଧ୍ୟରେ ଉନ୍ନତ ଫଳରେ ଶ୍ରମର ଉତ୍ପାଦନ ଦକ୍ଷତା ବୃଦ୍ଧି ପାଇଲେ, ଯାହାଫଳରେ ଆବଶ୍ୟକତା ଠାରୁ ଅଧିକ ଉଦ୍ବୃତ୍ତ ଉତ୍ପାଦନ ସମ୍ଭବ ହେଲା। ମାନେ ଉଦ୍ବୃତ୍ତ ମାନେ କ'ଣ ନା, ଧର ମନେ କରାଯାଏ ନା ଟମାଟୋ କେଜି 120 ଟଙ୍କା, କୋଉଠି 100 150 ଟଙ୍କା ପିଲେ ରହୁଛି। ଦେଖ, ଯେତେବେଳେ ଆମେ ଚାଷୀ କତିରୁ କିଣା ହେଉଛି, କିଏ 20 ଟଙ୍କାରେ କିଣିଥିଲା, କିଏ 40 ଟଙ୍କାରେ କିଣିଥିଲା, ବଟ୍ ଯେଉଁ ବିକାଗଲା ବଜାରରେ 150 ଟଙ୍କା, ଯେଉଁ ଲାଭ 110 ଟଙ୍କା କିଏ ପାଇଲା, କିଏ 120 ଟଙ୍କା ପାଇଲା, ସେଇ ଯେଉଁ ଅବଶିଷ୍ଟ ଲାଭକୁ ଆମେ ଉଦ୍ବୃତ୍ତ ମୂଲ୍ୟ କହିବା। କିନ୍ତୁ କାର୍ଲ ମାର୍କ୍ସ କହୁଥିଲେ ଏଇ ଯେଉଁ ଉଦ୍ବୃତ୍ତ ମୂଲ୍ୟକୁ ଶ୍ରମିକ ଗୋଷ୍ଠୀମାନେ ପାଉନଥିଲେ, ଯେଉଁମାନେ ପୁଞ୍ଜିପତିମାନେ ପାଉଥିଲେ। ସେଥିପାଇଁ ସେ କହିଥିଲେ ଶ୍ରମିକ ଗୋଷ୍ଠୀମାନେ ଦେବା ପାଇଁ। ଦେଖିବା ତାପରେ କ'ଣ ହେଲା। ଏହି ଉଦ୍ବୃତ୍ତ ଉତ୍ପାଦକ ଏକ ନିର୍ଦ୍ଦିଷ୍ଟ ସାମାଜିକ ଶ୍ରେଣୀ ଦ୍ୱାରା ବ୍ୟବହୃତ ହୋଇ ଶ୍ରେଣୀଗତ ସମ୍ପର୍କ ଉତ୍ପାଦନ କରୁଥିବା ଗୋଷ୍ଠୀ ଓ ଏହାକୁ ଉପଭୋଗ କରୁଥିବା ଗୋଷ୍ଠୀ ମଧ୍ୟରେ ଭ୍ରଂଶ ନୀତି ବିଭେଦ ସୃଷ୍ଟି କରିଥାଏ। ଏହି ଦ୍ୱନ୍ଦ୍ୱାତ୍ମକ ସ୍ଥିତିର ପରିପ୍ରେକ୍ଷୀରେ ମାର୍କ୍ସ ଓ ଏଞ୍ଜେଲ୍ସ ଶାରୀରିକ ଓ ମାନସିକ ଶ୍ରମ ଏବଂ ସହରାଞ୍ଚଳ ଗ୍ରାମାଞ୍ଚଳ ଶ୍ରମ ମଧ୍ୟରେ ବିରୋଧାଭାସ ସୃଷ୍ଟି କରିଛନ୍ତି। ଏହି ଶ୍ରେଣୀଗତ ବିବିଧତା ଓ ସଂଘର୍ଷ କାରଣରୁ ରାଷ୍ଟ୍ରର ଅଭ୍ୟୁତ୍ଥାନ ହେଲା, ଯାହାକି ଶ୍ରେଣୀଗତ ସଂଘର୍ଷ ବିଦ୍ୱେଷ ଭାବକୁ ନିୟନ୍ତ୍ରଣ ରଖିବା ସହ ସମାଜର ପୁନର୍ଗଠନ ଦାୟିତ୍ୱ ବହନ କଲା। କେତେକ ପ୍ରଭାବଶାଳୀ ସମ୍ପର୍କ ଆଧାରରେ ସମାଜର ପୁନର୍ଗଠନ ସମ୍ଭବ ହେଉଥିବାରୁ ରାଷ୍ଟ୍ର ଏହି ପ୍ରଭୁତ୍ୱ ବିସ୍ତାରକାରୀ ଶ୍ରେଣୀ ଉତ୍ତମ ପ୍ରତିନିଧି ପାଲଟି ଯାଇଛି। ମାର୍କ୍ସ ଯୁକ୍ତି କରନ୍ତି ଯେ ପୁଞ୍ଜିବାଦର ଉତ୍ଥାନ ପର୍ଯ୍ୟନ୍ତ ବିଭିନ୍ନ ସମାଜ ବିଭିନ୍ନ ଉତ୍ପାଦନ କୌଶଳ ମଧ୍ୟରେ ଗତି କରିଥାଏ। ଏକ ଉତ୍ପାଦନ ମାଧ୍ୟମରେ ଉତ୍ପାଦକ ଶକ୍ତି ଓ ଉତ୍ପାଦନକର୍ତ୍ତାଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ରହିଥିବା ସମନ୍ୱିତ ଅର୍ଥନୈତିକ ପ୍ରତୀକ ଅଟେ। ଏହା ଅନ୍ୟ ସମସ୍ତଙ୍କ ସମ୍ପର୍କ କାର୍ଯ୍ୟ ଭିତରେ ମୂଳ ଭିତ୍ତି ଅଟେ। ରାଜନୀତି, ଆଇନ, ଧର୍ମ, ସଂସ୍କୃତି ଏହି ମୂଳ ଭିତ୍ତି ସହ ଅନ୍ତରଙ୍ଗ ଭାବେ ଜଡ଼ିତ ହୋଇ ନିଜସ୍ୱ ସ୍ୱରୂପ ପ୍ରାପ୍ତ ହୋଇଥାଏ। ସେ ଏହାକୁ ଅର୍ଥନୀତିର ଆଧାର ଉପରେ ଗଢ଼ି ଉଠିଥିବା ସଂସ୍ଥା ସଂସ୍କୃତି ରୂପେ ନାମିତ କରୁଛନ୍ତି। ଓକେ ପିଲା, ଆଜି ଏଇ ଯାକେ ପଢ଼ିଥିବା ଆମେ। ହଁ, ତାପରକୁ ଆମେ ମାର୍କ୍ସବାଦର ବୈଶିଷ୍ଟ୍ୟ କଥାକୁ ଯିବା। ତାପରେ ଲେନିନବାଦ ଆସିବ। ଲେନିନବାଦ ପରେ ମାର୍କ୍ସବାଦର ବୈଶିଷ୍ଟ୍ୟକୁ ଯିବା। ଟେନସନ୍ ନାହିଁ, ଭଲ ଭଲ କୋଶ୍ଚିନ୍ ଅଛି। ହଁ, ଆରାମସେ ବୁଝା ହେବ। ବୈଶିଷ୍ଟ୍ୟ ଆସିଲେ ମାର୍କ୍ସବାଦର ବୈଶିଷ୍ଟ୍ୟ ଆସିଗଲା, ହେଲା, ଯେଉଁଟାକି ପାଶ୍ଚାତ୍ୟ ରହିଛି ମାର୍କ୍ସବାଦଙ୍କ, ଲାଟିନ୍ ଆମେରିକା ମାର୍କ୍ସବାଦ ରହିଛି, ସାରାଂଶ ରହିଛି, ବହୁତ ଗୁଡ଼ିଏ ଅଛି ପିଲାମାନେ। କ୍ଲାସ୍ କରିବା ଗୋଟେ ପରେ ଗୋଟେ, ଟେନସନ୍ ନିଅନି ପିଲାମାନେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ, ସବୁ କ୍ଲାସେସ୍ ଗୁଡ଼ା କରାଯିବ। +2 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସର ଛାତ୍ରଛାତ୍ରୀମାନେ, +3, sorry, +3 first year political ସାଇନ୍ସର ଛାତ୍ରଛାତ୍ରୀମାନେ, ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ମାର୍କ୍ସବାଦ ଉପରେ ଗୋଟେ ଲଙ୍ଗ କୋଶ୍ଚିନ୍ ଆଲୋଚନା କଲେ। ଓକେ, thank you ପିଲାମାନେ।